ମକର ପର୍ବ ନେଇ ଉତ୍ସବ ମୁଖର ମୟୂରଭଞ୍ଜ ଜିଲ୍ଲା। ସକାଳୁ ଭୀମକୁଣ୍ଡ, କେଶରୀକୁଣ୍ଡ, ରାମତୀର୍ଥ ଆଦି ସ୍ଥାନରେ ଲୋକମାନେ ନଦୀରେ ବୁଡ଼ ପକାଇଛନ୍ତି। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଖିଚକେଶ୍ୱରୀଙ୍କୁ ଦର୍ଶନ କରୁଛନ୍ତି। 1200 ବର୍ଷ ପୁରୁଣା ଖିଚିଂ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏନେଇ ଖିଚିଂରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସରୋଜ କୁମାର ବେହେରା।
ବଡ଼ ପର୍ବ ହେଉଛି ମକର ପର୍ବ। ଆଉ ମକର ପର୍ବ ପାଇଁ ଭୀମକୁଣ୍ଡ, କେଶରୀକୁଣ୍ଡ ଏମିତି ବିଭିନ୍ନ ସ୍ଥାନରେ ବୁଡ଼ ପକାଇବା ସହିତ ମନ୍ଦିର ଦର୍ଶନ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଆଜି ଆମେ ଅଛେ କିଚକେଶ୍ୱରୀ ମନ୍ଦିରରେ, ଯାହାକି ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠିତ ଦେବୀ। ଆମେ ସିଧାସଳଖ ଆଲୋଚନା କରିବା ପୂଜକ ସହିତ, କ'ଣ ରହିଛି ପରମ୍ପରା, କ'ଣ ରହିଛି ବିଶ୍ୱାସ। କ'ଣ କହିବେ ଆପଣ ଯେଉଁ ମକର?
ଆଜି ହେଉଛି ମକର ସଂକ୍ରାନ୍ତି, ଉତ୍ତରାୟଣ ମକର ସଂକ୍ରାନ୍ତି। ଏଇଟା ଆପଣଙ୍କର ସୂର୍ଯ୍ୟ ଉତ୍ତରାୟଣ ହୋଇ ଶ୍ରାବଣ ମାସ କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ ରୁହନ୍ତି। କର୍କଟ ସଂକ୍ରାନ୍ତି ଶ୍ରାବଣ ମାସ ଠାରୁ ଦକ୍ଷିଣାୟନ ହୋଇକି ଏଇ ମାଘ ମାସ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସୂର୍ଯ୍ୟ ଅବସ୍ଥାନ କରନ୍ତି। ତେଣୁ ଏଇଟା ହେଉଛି ମୟୂରଭଞ୍ଜ କେଉଁଝରର ଗୋଟେ ବିଶାଳ ପର୍ବ। ଧାନ ଚାଷ ସମସ୍ତଙ୍କର ସରିଯାଇଥାଏ, ତେଣୁ ସବୁ ଚାଷୀ ଉତ୍ଫୁଲ୍ଲିତ ହୋଇ ଏଇଟା ପ୍ରଥମ ପର୍ବ ହିସାବରେ ଖୁବ୍ ଉଲ୍ଲାସିତ ଭାବରେ ପାଳନ କରନ୍ତି ପ୍ରତ୍ୟେକ ଘରେ ଘରେ।
କିଚକେଶ୍ୱରୀ ମା ଆମର ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ପ୍ରତ୍ୟକ୍ଷ। ତେଣୁକରି ଆମେ ସବୁ ସଂକ୍ରାନ୍ତି ଉପଲକ୍ଷେ ଆସିଛୁ, ମାଆଙ୍କୁ ଦର୍ଶନ କରିବୁ, ପୂଜା କରିବୁ ଏବଂ ଯିବୁ। ଏବଂ ଏହି ସଂକ୍ରାନ୍ତି ଉପଲକ୍ଷେ ଯଦି ମାଆଙ୍କୁ ଆସି ଆମେ ଦର୍ଶନ କରୁ, ଆମର ବିଶ୍ୱାସ ଅଛି ଆମେ ବର୍ଷ ସାରା ମାନେ ଭଲରେ ଦିନ କାଟିବୁ।
ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ। ଆଦିବାସୀମାନଙ୍କର ଏଇ ମକର ପର୍ବ ବି ଗୋଟେ ବଡ଼ ପରମ୍ପରା। ତେଣୁ ଆମର ବିଶ୍ୱାସ ଯେ ସଂକ୍ରାନ୍ତି ଦିନ ମାଆଙ୍କୁ ଦର୍ଶନ କଲେ ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ବର୍ଷ ସାରା ଆମ ଜୀବନ ଭଲରେ ସୁଖମୟ ହୋଇ କଟିବ।